କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂ ଅଭିଯୋଗ। ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲର କିଛି ଛାତ୍ର ସେମାନଙ୍କ ସିନିୟର ଛାତ୍ରଙ୍କଠାରୁ ରାଗିଂର ଶିକାର ହୋଇଥିବାର ଅଭିଯୋଗ ଆଣିଛନ୍ତି। 10 ଜଣ ଛାତ୍ରଙ୍କ ନାଁରେ କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଆସିଛି ଅଭିଯୋଗ। ଏହାପରେ ପ୍ରାଥମିକ ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ 10 ଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସେହି 10 ଜଣ ଛାତ୍ର ହଷ୍ଟେଲ ଛାଡ଼ି ରେଭେନ୍ସା ଗେଷ୍ଟ ହାଉସ୍ରେ ରହିଥିଲେ। ଆଜି ଦିନ 10:30 ବେଳେ ରେଭେନ୍ସାରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ବୈଠକ ବସିବାର ଅଛି। ଏହା ପୂର୍ବରୁ ରାଗିଂ ନେଇ ଅଭିଯୋଗ ଆସିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଏ ରାଗିଂ ଅଭିଯୋଗ। 10 ଜଣ ଛାତ୍ର ଯେଉଁମାନଙ୍କ ନାଁରେ ରାଗିଂ ଅଭିଯୋଗ ଆଣିଥିଲେ ଜୁନିୟର ଛାତ୍ରମାନେ, ସେମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 10 ଜଣ ଛାତ୍ରଙ୍କ ନାଁରେ କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଅଭିଯୋଗ ଆସିଥିଲା। ପ୍ରାଥମିକ ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ 10 ଜଣ ଛାତ୍ରଙ୍କ ନାଁରେ ତାଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସେଇ 10 ଛାତ୍ର ହଷ୍ଟେଲ ଛାଡ଼ି ରେଭେନ୍ସା ଗେଷ୍ଟ ହାଉସ୍ରେ ରହିଥିଲେ। ଆଜି ଦିନ 10:30 ବେଳେ ରେଭେନ୍ସାରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ବୈଠକ ବସିବାର ଅଛି। ଆଉ ଏହା ପୂର୍ବରୁ ରାଗିଂ ଅଭିଯୋଗ ଆସିଛି ସାମ୍ନାକୁ। ଇଷ୍ଟ ହଷ୍ଟେଲର କିଛି ଛାତ୍ର ସେମାନଙ୍କ ସିନିୟର ଛାତ୍ରଙ୍କଠାରୁ ରାଗିଂ ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ। 10 ଜଣ ଛାତ୍ରଙ୍କ ନାଁରେ କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଏ ଅଭିଯୋଗ ଆସିଥିଲା। ଆଉ ଅଭିଯୋଗ ପାଇବା ପରେ କଲେଜ କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଛନ୍ତି। ସମ୍ପୃକ୍ତ 10 ଜଣ ଛାତ୍ର ଯେଉଁମାନଙ୍କ ନାଁରେ ଏ କମ୍ପ୍ଲେନ୍ ହୋଇଥିଲା, ସେମାନଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେଇ 10 ଜଣ ଛାତ୍ର ହଷ୍ଟେଲ ଛାଡ଼ି ଗତକାଲି ରେଭେନ୍ସା ଗେଷ୍ଟ ହାଉସ୍ରେ ରହିଥିଲେ। ଆଜି ଦିନ 10:30 ବେଳେ ରେଭେନ୍ସାରେ ଆଇସିସି ବୈଠକ ବସିବାର ଅଛି। ଆଉ ତା ପୂର୍ବରୁ ରାଗିଂ ଅଭିଯୋଗକୁ ନେଇ ଚର୍ଚ୍ଚା ବଢ଼ିଛି। ହୁଏତ ଆ ଉପରେ ମଧ୍ୟ ଡିସ୍କସ୍ କରାଯିବ, ବୈଠକରେ ଆଲୋଚନା କରାଯାଇପାରେ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା। କର୍ତ୍ତୃପକ୍ଷ ତା ଉପରେ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ପ୍ରାଥମିକ ପଦକ୍ଷେପ ସ୍ୱରୂପ ଏ ଅଭିଯୋଗ ଆସିବା ପରେ ସମ୍ପୃକ୍ତ 10 ଜଣ ଛାତ୍ର ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜି ଆଇସିସି ବୈଠକ ମଧ୍ୟ ରହିଛି ରେଭେନ୍ସାରେ, ଆଉ ତା ପୂର୍ବରୁ ରାଗିଂ ନେଇ ଅଭିଯୋଗ ଏବଂ କ'ଣ ଆକ୍ସନ ନିଆଯାଇଛି, ଆଜି ବୈଠକରେ ମଧ୍ୟ ଏ ବାବଦରେ ଚର୍ଚ୍ଚା ହୋଇପାରେ।
ମୁକେଶ, ବୈଠକରେ ଚର୍ଚ୍ଚା ହୋଇପାରେ ରାଗିଂକୁ ନେଇକି, ତାହା ତ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ। ହେଲେ ମୂଳ କଥା ହେଉଛି ଯେ ବର୍ତ୍ତମାନ ଘଟଣା ଟିକେ ନୂଆ ମୋଡ଼ ଆସିଛି। ଏ ମୋଡ଼ ହେଉଛି ଏଇଆ କି ବର୍ତ୍ତମାନ ସମୟରେ ଯେଉଁ ପିଲାଙ୍କୁ ରେଭେନ୍ସା କର୍ତ୍ତୃପକ୍ଷ ରାଗିଂ ପାଇଁ ସସ୍ପେଣ୍ଡ କରିଛନ୍ତି, ସେମାନେ ସାମ୍ନାକୁ ଆସି ବର୍ତ୍ତମାନ କହିଛନ୍ତି କି ଆମେ ରାଗିଂ କରିନାହୁଁ ଏବଂ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଜୁନିୟର ରାଗିଂ ନେଇକି ଲିଖିତ ଅଭିଯୋଗ କରିନାହାନ୍ତି। ଯଦି ଲିଖିତ ଅଭିଯୋଗ ପିଲାମାନେ ରାଗିଂର କରିନାହାନ୍ତି, ତାହେଲେ କର୍ତ୍ତୃପକ୍ଷ କେମିତି ଏମାନଙ୍କ ଉପରେ ଆକ୍ସନ୍ ନେଲେ? ଆମ ସହିତ ସେମାନେ ଅଛନ୍ତି, ଆମେ କଥା ହେବା। ରାଗିଂ ପାଇଁ ତୁମକୁ ସସ୍ପେଣ୍ଡ କରାଗଲା, ତୁମ ନାଁରେ ନିହାତି ଏବେ ରାଗିଂ ନେଇ କମ୍ପ୍ଲେନ୍ ଯାଇଥିବ।
ରାଗିଂ ପାଇଁ ଯଦି କମ୍ପ୍ଲେନ୍ ଯାଇଥିବ, ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ ଘଟଣା। କୌଣସି ଆମର ସାନ ଭାଇ ଯେଉଁଟା ଇଷ୍ଟ ହଷ୍ଟେଲରେ ନ୍ୟୁଲି ଆଡ଼ମିଟେଡ଼ ଯେଉଁମାନେ ଷ୍ଟୁଡେଣ୍ଟସ୍, ସେମାନେ ନିଜେ ତାଙ୍କର ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେମାନେ ଯୁକ୍ତିଯୁକ୍ତ ବୟାନ ଦେଇନାହାନ୍ତି, ତାଙ୍କ ଆଡ଼ୁ କିଛି ଅଭିଯୋଗ କରିନାହାନ୍ତି। କିନ୍ତୁ ଆମର ଅଥରିଟି ସୋ କଲ୍ଡ ଆମର ଯେଉଁ ଆମର ଭିକ୍ଟିମ୍ ବନେଇ ଦେଉଛନ୍ତି ନିଜେ ନିଜେ ତାଙ୍କ ମତାମତ ଅନୁଯାୟୀ।
ଆଚ୍ଛା, ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି ରାଗିଂ ଅଭିଯୋଗରେ, ଆପଣ ହେଉଛନ୍ତି ସିନିୟର, ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି। ଆପଣ ପାଖରେ ଜୁନିୟର ବି ଅଛନ୍ତି, ମୁଁ ତାଙ୍କୁ ପଚାରିଦେବି, ତାଙ୍କଠୁ ବୁଝିବି। ଆଚ୍ଛା, ଆପଣ ଜୁନିୟର, ରାଗିଂ ଅଭିଯୋଗ ଆପଣ କରିଛନ୍ତି?
ଜମାରୁ କିଛି କରିନାହୁଁ ଆମେ। ମେନ୍ କଥା ହେଉଛି କି ସେଦିନ ଆମେ ଆସିଥିଲୁ, ଶୁକ୍ରବାର ଦିନ ଆମେ ଆସିଲୁ ହଷ୍ଟେଲକୁ, ଫାଷ୍ଟ ଫାଷ୍ଟ ଆସିଲୁ। ଆମେ ପିଲା ବାହାର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ବାହାର ଷ୍ଟେଟ୍ରୁ ଆସିଛନ୍ତି, ଆମେ କାହାକୁ ଚିହ୍ନୁ କି କେଉଁ ଡିପାର୍ଟମେଣ୍ଟର ପିଲା ବି ଚିହ୍ନୁ। ଆମେ ଆମ ରୁମ୍ରେ ମୋ ବାପା ଆସିଥିଲେ, ଭାଇ କହିଲେ କି ଗୋଟେ ରୁମ୍, ଭଲ ରୁମ୍ ଇଏ ଦେଖେଇଲେ। ତାପରେ ସିଏ କହିଲେ ତୁମେ ଏଇ ରୁମ୍ରେ ରହିଥାଅ। ତାପରେ ଶୁକ୍ରବାର ଦିନ କିଛି ହେଲାନି। ଶନିବାର ଦିନ ଯେମିତି ସବୁ ପ୍ରାୟ ପିଲା ଟିକେ ଅଧିକ ଆସିଲେ, ସେଠୁ ଆମେ ଯାଇ କହିଲୁ କି ଭାଇମାନଙ୍କୁ, ଭାଇ ଆମେ ତ କେଉଁ ପିଲାଙ୍କୁ ଆମେ ଚିହ୍ନି ନାହୁଁ କି ଜାଣିନାହୁଁ, ଆମେ ତାଙ୍କ ଭିତରେ ମାନେ କଥାବାର୍ତ୍ତା କେମିତି କରିମୁ, ଆମେ ତାଙ୍କୁ ଚଳିମୁ କେମିତି? ଆପଣ ଯଦି ଏଇ 6 ମାସ ପରେ ଇଏ ପଳେଇବେ।
ତାଙ୍କଠୁ ଖାଲି ପଚାରି ବୁଝିଲ, କିଛି ଅଭିଯୋଗ କରିନ କର୍ତ୍ତୃପକ୍ଷ?
ଅଭିଯୋଗ ଆମେ କରୁନାହୁଁ।
ଆଚ୍ଛା, ଦେଖିଲେ ମୁକେଶ, ଜୁନିୟର କହୁଛନ୍ତି ଆମେ ରାଗିଂ ନେଇ ଅଭିଯୋଗ କରିନୁ। ଯଦି ଜୁନିୟର କହୁଛନ୍ତି ରାଗିଂ ନେଇ ଅଭିଯୋଗ କରିନାହାନ୍ତି, ଆପଣମାନଙ୍କୁ ଯେଉଁ ସସ୍ପେଣ୍ଡ କରାଗଲା କେଉଁ ଗ୍ରାଉଣ୍ଡ ଉପରେ କରାଗଲା, କେଉଁ ଅଭିଯୋଗ ଉପରେ କରାଗଲା? ପ୍ରକୃତରେ ଅଭିଯୋଗ ହେଇଛି ନା ଅଭିଯୋଗ ହିଁ ହେଇନି?
ବୋଧହୁଏ ଏଇଟା ମୁଁ ବୁଝିପାରୁନି କ'ଣ ପାଇଁ କର୍ତ୍ତୃପକ୍ଷ ଏଭଳି ଆକ୍ସନ୍ ନେଲେ ଆମ ପ୍ରତି। ବୋଧହୁଏ କିଛି ତାଙ୍କ ଉପରେ ପଲିଟିକାଲ ପ୍ରେସର ପଡ଼ିଛି କି କେମିତି ପର୍ସନାଲ ଦୁଶ୍ମନୀ ଅଛି ଆମ ବିରୁଦ୍ଧରେ, ତ ସେଥିପାଇଁ ଯଦି ସେ ଏମିତି କିଛି ଆକ୍ସନ୍ ନେଇଥିବେ, ବୋଧହୁଏ ସେୟା ହେଇପାରେ। କିନ୍ତୁ
ଅଭିଯୋଗ ନାହିଁ, କିନ୍ତୁ ଆପଣଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆଚ୍ଛା, ଅଭିଯୋଗ ନାହିଁ ରାଗିଂର, ଯାହା ଆମେ ଜୁନିୟର ଠାରୁ ବୁଝୁଥିଲୁ, ତାହେଲେ ଆକ୍ସନ୍ କେମିତି ନିଆଗଲା?
ମୁଁ ବି ଜାଣିନି ସେଇଟା, କେହି ଜାଣିନି ଆକ୍ସନ୍ କ'ଣ ପାଇଁ ନିଆହେଇଛି। ନିଜେ ଭିକ୍ଟିମ୍ ଯିଏ ଅଛନ୍ତି ସାର୍, ଯାହା ନାଁ ଲେଖିକି ଦେଇଛନ୍ତି, ତାଙ୍କ ସେ ନିଜେ କହୁଛନ୍ତି ତାଙ୍କ ସାଙ୍ଗରେ କିଛି ହେଇନି। ତ ଏଇଟା କେଉଁ ପ୍ରକାର ଇନଜଷ୍ଟିସ୍? ତାଙ୍କର କ'ଣ ଇଗୋ ସାଟିସ୍ଫାଏ ହେଉଛି ଡକ୍ଟର ରେବୁଲ ଅନସାରୀ ସାର୍ଙ୍କର, ଆମ ଯେ ଡେପୁଟି ୱାର୍ଡେନ୍, ତାଙ୍କର କାହିଁକି ଏମିତି କରୁଛନ୍ତି ମୁଁ ଏବେ ଜାଣିପାରୁନି। ତାଙ୍କର ମାନେ କ'ଣ ଅଛି, ଇଗୋ ଅଛି ନା କିଛି ପଲିଟିକାଲ କିଛି ଏଜେଣ୍ଡା ଅଛି ନା କ'ଣ ଅଛି?
ମୋତେ ଗୋଟେ ଓଭରଅଲ୍ କୁହ, ଆପଣମାନେ ଷ୍ଟୁଡେଣ୍ଟ, ଯେଉଁମାନେ ଏଠି ଫ୍ୟାକଲ୍ଟି ଅଛନ୍ତି କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆପଣଙ୍କର କୋଅପରେସନ୍, ଅର୍ଥାତ୍ ରେଭେନ୍ସାର ଛାତ୍ରଛାତ୍ରୀଙ୍କ ସହିତ ରେଭେନ୍ସାର ଅଥରିଟିଙ୍କର ଗୋଟେ କୋଅପରେସନ୍ ଗ୍ୟାପ୍ ରହୁଛି କି?
ବହୁତ ଗ୍ୟାପ୍ ରହୁଛି ଆକ୍ଚୁଆଲିରେ, କାହିଁକି ଅଥରିଟିକୁ କିଏ ରିଚ୍ କରିପାରୁନି। ସମସ୍ତେ ଭାବୁଛନ୍ତି ଅଥରିଟି ମାନେ ବହୁତ ଡିଷ୍ଟାନ୍ସରେ ଅଛି, କିଏ ରିଚ୍ କରିପାରୁନାହାନ୍ତି। ଆମେ ଯେମିତି କହୁଛୁ, ଆମ ହଷ୍ଟେଲର ବହୁତ ସାରା ଇସ୍ୟୁ ଅଛି, ସେଇଟା ବି କେବେ ସଲ୍ଭ କରୁନାହାନ୍ତି ସେ। ଆଉ ଏଇଟା ଆମର ବହୁତ ମାନେ କ୍ୟାରିୟରକୁ ବହୁତ ହାର୍ମ କରୁଛି ଏଇ ଜିନିଷଟା।
କ୍ୟାରିୟରକୁ ହେଲ୍ପ କରୁଛି। ଆଚ୍ଛା, ମୋତେ କୁହନ୍ତୁ, ହଠାତ୍ ଆପଣ ସକାଳୁ ଶୁଣିବାକୁ ପାଉଛନ୍ତି କି ଆପଣଙ୍କୁ ସସ୍ପେଣ୍ଡ କରାଗଲା। କ'ଣ ପାଇଁ ସସ୍ପେଣ୍ଡ କରାଗଲା ନା ଆପଣ ରାଗିଂ କରୁଥିଲେ। ହେଲେ ରାଗିଂ କିଏ କରିଛି ତାହା କିନ୍ତୁ ଜଣା।
ସେଇଟା ଆମେ ବି ଶୁଣନ୍ତୁ, ଏଇ ଯେଉଁ କଥାଟା ଯେଉଁ ବହୁତ ମାତ୍ରାରେ ଭାଇରାଲ ହେଉଛି ଯେ ରାଗିଂ କେଉଁଠି ହେଉଛି, ସେଇଟା ଆମେ ବି ତ ଏପର୍ଯ୍ୟନ୍ତ କହିପାରୁନି ଯେ ଆମକୁ ନେଇକି ସେ ନ୍ୟୁଜ୍ଟା ଅଧିକ ଭାଇରାଲ ହେଉଛି କି ଆପଣମାନେ ଜୁନିୟର ମାନେ ତ ଷ୍ଟେଟମେଣ୍ଟ ନେଲେ, ସେ କ'ଣ କହୁଛନ୍ତି କ'ଣ ନାହିଁ, ସେଥିରୁ ଆପଣ ଜାଣିପାରୁଥିବେ। ଆମ ଯିଏ ଅଛନ୍ତି, ଯିଏ ଡେପୁଟି ୱାର୍ଡେନ୍ ଯିଏ ଅଛନ୍ତି, ସେ ଆମକୁ ଟୋଟାଲି ସପୋର୍ଟିଭ୍ ନାହାନ୍ତି।
ଆଚ୍ଛା, ମୁଁ ଏବେ ଗୋଟେ ଜିନିଷ ସ୍ପଷ୍ଟ ହେଲି। ମୁଁ ଜୁନିୟର ଠାରୁ ପ୍ରତିକ୍ରିୟା ନେଲି, ସେ କହୁଛନ୍ତି ଆମେ ରାଗିଂ ଅଭିଯୋଗ କରୁନୁ, କିନ୍ତୁ ତମ ଉପରେ ରାଗିଂ ପାଇଁ ଆକ୍ସନ୍ ହେଇଛି, ତାର ଡକୁମେଣ୍ଟ ମଧ୍ୟ ଅଛି। ଏବେ ମଧ୍ୟ କୁହନ୍ତୁ, ଆପଣମାନେ କରିବେ କ'ଣ? ଯଦି ଆପଣମାନେ ଦୋଷ କରିନାହାନ୍ତି ବୋଲି ଆପଣ କହୁଛନ୍ତି ଯେ ଆମେ ରାଗିଂ କରିନୁ, କିନ୍ତୁ ଡିପାର୍ଟମେଣ୍ଟରେ ଅଭିଯୋଗ ହେଉଛି ଆମେ ରାଗିଂ କରିଛୁ, ଆମ ଉପରେ ଆକ୍ସନ୍ ନିଆଗଲାଣି, ତେବେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ?
ଆମେ ତ ସେଇଟା ତ ଆମେ ଅପେକ୍ଷା କରୁଛୁ, ଆମ କର୍ତ୍ତୃପକ୍ଷ କ'ଣ ନେଉଛନ୍ତି ଡିସିସନ୍, ତାକୁ ଅପେକ୍ଷା କରୁଛୁ। ତାପରେ ସିଏ କିଛି ଯଦି ନେଲେ ଦେନ୍ ଆମେ କିଛି ଟ୍ରାଏ କରିବୁ।
ଆଚ୍ଛା, ଆଜି ସକାଳୁ ମୁଁ ଦେଖୁଛି ଆପଣଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ଆଇସିସିର ମିଟିଂ ମଧ୍ୟ ଅଛି ରେଭେନ୍ସାରେ, ସେଠି ଆପଣମାନେ ମଧ୍ୟ ଆଟେଣ୍ଡ କରିପାରିବେ। ଆପଣମାନେ ବର୍ତ୍ତମାନ ଇଷ୍ଟ ହଷ୍ଟେଲ ବାହାରେ ସମସ୍ତେ ଏକଜୁଟ ହେଇଛନ୍ତି, ପୋଲିସ ମଧ୍ୟ ଆସିଥିଲା। ପୋଲିସ ମଧ୍ୟ ଆପଣଙ୍କୁ କ'ଣ କହୁଛି?
ପୋଲିସ ଆମକୁ ସେମିତି କିଛି କହିନାହାନ୍ତି, କିଛି କରିବେ ବୋଲି କିଛି ନାହାନ୍ତି। ସେଇଟା ପିଲାମାନଙ୍କୁ ଡରାଇବା ପାଇଁ ଆମର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ସେଇଟା ପୋଲିସକୁ ପଠେଇକି ଆମକୁ ଡରାଉଛନ୍ତି, ନହେଲେ ଆଉ କିଛି ନାହିଁ।
ଆଚ୍ଛା, ଏ ୟୁନିଭର୍ସିଟିରେ ପିଲାଙ୍କୁ ଡରାଯିବ କ'ଣ ପାଇଁ? ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ଡରିବେ କ'ଣ ପାଇଁ?
ଶୁଣନ୍ତୁ, ପୂର୍ବରୁ ଆପଣ ଦେଖିଥିବେ ଗୋଟେ କନଭରସେସନ୍ ହେଇଥିଲା। ଇଫ୍ ଯଦି ଅଥରିଟି ଚାହିଁଥାନ୍ତେ, ପିଲାମାନେ ସମସ୍ତଙ୍କୁ ସେଠି ନେଇକି ଦେଖେଇ ପାରିଥାନ୍ତେ। ସେ କ'ଣ ପାଇଁ ଅଳ୍ପ ପିଲାଙ୍କୁ ଡାକିଲେ ସେଠିକି? ଅଳ୍ପ ପିଲା ବି ନାହାନ୍ତି, ସେ ଖାଲି ଭିଆଇପି ମାନଙ୍କୁ ସେଠିକି।
ଆଚ୍ଛା, ରେଭେନ୍ସା କ୍ୟାମ୍ପସ୍ ଭିତରେ ଏମିତି କ'ଣ ହେଉଛି କି ପୋଲିସ ଆସିବ? କ'ଣ ହେଉଛି ଏଠି? ତ ପିଲା ପିଏଚଡି କରୁଛନ୍ତି, +3 କରୁଛନ୍ତି, ପିଜି କରୁଛନ୍ତି, ଅନର୍ସ ରଖି ପାଠ ପଢୁଛନ୍ତି, ପୋଲିସ କାହିଁ ଆସିବ?
ସେଇଟା ଅଥରିଟି ମାନଙ୍କୁ ପଚାରିବା କଥା। ଆମେ ତ କିଛି କହିଲେ ପୁଣି ସେ ଆମ ଉପରେ ଆଜି ତ ରାଗିଂ ପକେଇଛନ୍ତି, କାଲି ପୁଣି କିଛି ଆଡ଼୍ କରିପାରନ୍ତି। ସେଥିପାଇଁ ଆମେ କିଛି କହି ବି ପାରିବୁନି ତାଙ୍କୁ ନେଇକି। ତ ଆମକୁ ଆମ କ୍ୟାରିୟରକୁ ବି ଭୟ, ଆମ ଡିପାର୍ଟମେଣ୍ଟକୁ ଯାଉଛି, ଆମ ଡିପାର୍ଟମେଣ୍ଟକୁ ଏବେ ବି କଲ୍ ଆସେ, ଆମେ ଡିପାର୍ଟମେଣ୍ଟ ଯାଇ ଦେଖା କରିବୁ ଇମିଡ଼ିଏଟଲି। କ'ଣ ହେବ ଆମେ ସେଇଟା ବି ଜାଣୁ, ସେ ସିଚୁଏସନ୍ କେମିତି ଆମେ ହ୍ୟାଣ୍ଡେଲ୍ କରିବୁ ସେଇଟା ଅଥରିଟି ଉପରେ ଡିପେଣ୍ଡ କରେ।
କାହିଁ ଡିପାର୍ଟମେଣ୍ଟର କଲ୍ ଆସୁଛି କ'ଣ ପାଇଁ?
ଏଇ କେସ୍କୁ ନେଇକି ହାୟର ଅଥରିଟି ଯିଏ ଅଛନ୍ତି, ସେ ଆମକୁ କଲ୍ କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ ଏସବୁ ପଚରା ଉଚରା କିଛି କରିବେ।
ଆଚ୍ଛା, ଆପଣମାନଙ୍କର ଗୋଟେ ଡିସିପ୍ଲିନ୍ ରହିବା କଥା। ଯାହା ଯାହା ଆପଣଙ୍କ ଅଭିଯୋଗ ରହୁଛି, ଗୋଟେ ଡିସିପ୍ଲିନ୍ କମିଟି ଅଛି, ଆପଣ ସେ କମିଟି ପାଖକୁ ଗଲେ ସେ କମିଟିର କୋଅପରେସନ୍ ମିଳେ ଆପଣଙ୍କୁ?
କମିଟି ଦେଖନ୍ତୁ, ଏବେ ଆସିକି 10:25 ଟାଇମ୍ ହେଲାଣି। ସେ କାଲି ଆମକୁ କେତେ 4ଟାରୁ ୱାର୍ଣ୍ଣିଂ ଦେଲେଣି। ୱାର୍ଣ୍ଣିଂ ବି ନୁହେଁ ଆମ ପାଇଁ ସେମିତି କିଛି, ଖାଲି ଗୋଟେ ନୋଟିସ୍ ବାହାର କରି ମାରିଦେଲେ, ତମେମାନେ ସସ୍ପେଣ୍ଡ ଅଛ, ଇଏ ଅଛ। ଏପର୍ଯ୍ୟନ୍ତ ଆମେ ଆସିକି ଛିଡ଼ା ହେଲୁଣୁ। ଆମ ନାଁରେ ଯେଉଁ ଫେକ୍ ଆଲିଗେସନଟା ଉଠୁଛି, ଆମେ ଯେଉଁ 10 ଜଣ ଛୁଆ ଅଛୁ, ଆମର ପୁଣି କିଛି ଗୋଟେ ମେଣ୍ଟାଲ କଣ୍ଡିସନ୍ ଅଛି କି ନାହିଁ?
ନା, ନିହାତି ଆପଣ ଯଦି ଭୁଲ କରିନାହାନ୍ତି, ଆପଣଙ୍କ ଉପରେ ଆକ୍ସନ୍ ନିଆହେବ। ଆପଣ ମେଣ୍ଟାଲ କଣ୍ଡିସନ୍ ଯାହା ବି ଇନବାଲାନ୍ସ ହେବ, ସେ କଥାରେ ମୁଁ ଏକମତ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଟିକେ ଲାଗୁନି କି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ଟା ଆସିଲା, ସାଙ୍ଗେ ସାଙ୍ଗେ ଆପଣ ସସ୍ପେଣ୍ଡ?
ସେଇଟା କିଛି ଇନକ୍ୱାରି ଆପଣ ଦେଖନ୍ତୁ, ଆପଣ ଏଇଠି ଥିଲା ଅବସ୍ଥାରେ କେହି ଅଥରିଟି
ଇନକ୍ୱାରି ହେଇଛି ନା ନାହିଁ ଆପଣ ଭାବୁଛନ୍ତି?
ଓକେ, ଇଏ ପ୍ରତିକ୍ରିୟା ରହୁଥିଲା ଯେଉଁ ଛାତ୍ରଙ୍କ ବିରୋଧରେ ଆକ୍ସନ ନିଆଯାଇଛି।
ଆସିଲେଣି? ଏତେ ମିଡ଼ିଆ ଭାଇ ଆସିଲେଣି, ଏତେ ଆଡ଼େ ସବୁ ଭାଇରାଲ ହେଲାଣି, କେହି ଅଥରିଟି ଆସିକି ଆମ ଦେଖା କଲେ?
ଆଜି ଆଇସିସି କମିଟି ଉପରେ ମଧ୍ୟ ବୈଠକ ଉପରେ ସମସ୍ତଙ୍କ ନଜର ରହିବ, ସେଠି କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।